ଆଜି ଭୁବନେଶ୍ୱର ୟୁନିଟ-2 ବଏଜ୍ ହାଇସ୍କୁଲଠାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ ସଚିବମାନଙ୍କ ଉପସ୍ଥିତିରେ 19ତମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲେ। ନିର୍ଦ୍ଧାରିତ ସାରଣୀ ଅନୁସାରେ ମଧ୍ୟାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିଥିଲା। ପୂର୍ବରୁ ପଞ୍ଜୀକରଣ କରିପାରିନଥିବା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଅଫଲାଇନ୍ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଥିଲା। ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର, ପାନୀୟ ଜଳ ଇତ୍ୟାଦି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା।
ଆଜି ହେଉଛି ଆମ ଅଭିଯୋଗ ଶୁଣାଣିର 19ତମ ପାଳି। ସାଧାରଣ ନାଗରିକଙ୍କର ସମସ୍ୟାର ଆଶୁ ସମାଧାନ କରିବା ଏବଂ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବା ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଅଭିଯୋଗ ଆସୁଥିବା ତାର ଅଭିଯୋଗକୁ ଗ୍ରହଣ କରିକିରି ତାର ଆଶୁ ସମାଧାନ କରିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଇଏ ହେଉଛି ମୁଖ୍ୟ ବିନ୍ଦୁ। ଆଜି ମୋ ସହିତ ଆହୁରି 6 ଜଣ ମାନ୍ୟବର ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ସଚିବ ସ୍ତରୀୟ ଅଧିକାଂଶ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିକରି ଏ ଅଭିଯୋଗକୁ ଆମେ ସକାଳ ପ୍ରାୟତଃ 9ଟା ବେଳୁ ଆରମ୍ଭ ହେଇକି 1:10-15ରେ ଇଏ ବର୍ତ୍ତମାନ ସମାପ୍ତ ହେଇଛି। ଯେଉଁ ଅଭିଯୋଗ ଗୁଡ଼ିକ ଜେନେରାଲି ଅନଲାଇନ୍ରେ ତାଙ୍କୁ ଅଭିଯୋଗ କରିବା ପାଇଁ କୁହାଯାଇଥାଏ, ତାକୁ ନେବା ସହିତ ମଧ୍ୟ କିଛି ଲୋକ ଏ ଅଭିଯୋଗ ପ୍ରକୋଷ୍ଠକୁ ଚାଲି ଆସିଥାନ୍ତି, ରେଜିଷ୍ଟ୍ରେସନ କରିନଥାନ୍ତି, ଅଫଲାଇନ୍ରେ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥାନ୍ତି। ତାଙ୍କ କଥାକୁ ବି ଗ୍ରହଣ କରିକରି ପ୍ରାୟ 700ରୁ ଅଧିକ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗରେ ବିଭିନ୍ନ କଥାକୁ ଏଠି ତାଙ୍କର ଉପସ୍ଥାପନା କରିକିରି ଯାଇଛନ୍ତି। ୟା ପୂର୍ବରୁ ଯେଉଁ 29ଟି ପାଳି ବିଭିନ୍ନ ସମୟରେ ହେଇଛି ଏବଂ ସେଥିରେ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଅଭିଯୋଗକାରୀମାନେ ଆସିକି ସେମାନେ ପ୍ରାୟ 14,941ଟି ଅଭିଯୋଗ ଏଠି ଉପସ୍ଥାପନା କରିଛନ୍ତି ଏବଂ ତା ଭିତରୁ 14,331 ଅର୍ଥାତ୍ 96% ଏହି ଅଭିଯୋଗର ସଫଳ ସମାଧାନ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠ ତରଫରୁ ମନ୍ତ୍ରୀମାନଙ୍କର ସହିତ ଉପସ୍ଥିତିରେ ଆମେ ତାକୁ ସମାଧାନ କରେଇଛୁ, ଯାହାଫଳରେ କି ଏହାର ଯେଉଁ ବୃଦ୍ଧି ଘଟୁଛି ଅଧିକ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆଉ ସେଥିପାଇଁ ଲୋକଙ୍କର ଆସ୍ଥା ମଧ୍ୟ ଆମର ଏ ଅଭିଯୋଗ ପ୍ରକୋଷ୍ଠରେ ଆସିବାର ତାଙ୍କର ବିଶ୍ୱାସଭାଜନ ହେଇଛି ଏବଂ ସେମାନେ ଅଧିକ ସଂଖ୍ୟାରେ ମଧ୍ୟ ଆସୁଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାମାନଙ୍କରେ ମଧ୍ୟ ଜୁଲାଇ 1, 2024ରୁ ଆରମ୍ଭ ହୋଇଥିବା ଏ ଅଭିଯୋଗ ଶୁଣାଣି ଗୁଡ଼ିକ ମଧ୍ୟରୁ 2,59,213ଟି ଅଭିଯୋଗ ମଧ୍ୟରୁ 2,31,358 ଅର୍ଥାତ୍ 89% ଅଭିଯୋଗ ଗୁଡ଼ିକର ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାର ସମାଧାନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ଅଧିକାରୀଙ୍କ ନେତୃତ୍ୱରେ ମଧ୍ୟ ତାହା ସମାଧାନ କରାଯାଇପାରିଛି।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବାରିକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।